ସ୍ୱାଧା ବିନା ପିତୃକର୍ମ ହୁଅଇ ନିଷ୍ଫଳ, ଏଣୁ ପିତୃକର୍ମ କାଳେ ସ୍ୱାଧା ଏକା ମୂଳ। ପୁଲମା ଅସୁର ଅଂଶେ ଶଚୀ ଦେବୀ ଜାତ, ରୂପ ଗୁଣେ ହରନ୍ତି ସେ ଇନ୍ଦ୍ରଙ୍କର ଚିତ୍ତ। ରାଜଲକ୍ଷ୍ମୀ ବୋଲନ୍ତି ସେ ଅମର ଭୁବନେ, ସମାନ ନୁହନ୍ତି ତାଙ୍କୁ ଅନ୍ୟ ନାରୀମାନେ। ବୃଷଭାନୁ ଅଂଶ ଜାତ ରାଧା ପ୍ରେମମୟୀ, ଶ୍ରୀକୃଷ୍ଣଙ୍କୁ ମୋହ କରାନ୍ତି ସେ ମହାମାୟୀ। ଶ୍ରୀରାମଙ୍କ ପାଟରାଣୀ ଜନକ କୁମାରୀ, ତ୍ରିଜଗତ ରକ୍ଷା କଲେ ରାବଣ କୁମାରୀ। ଅଦିତି ନାମରେ ଦକ୍ଷ ପ୍ରଜାପତି ସୁତା, କଶ୍ୟପଙ୍କ ପତ୍ନୀ ସେ ଯେ ଦେବତାଙ୍କ ମାତା। ତାଙ୍କ ଜ୍ୟେଷ୍ଠ ସପତଣୀ ନାମ ଅଟେ ଦିତି, ଅସୁରଙ୍କ ମାତା ସେହି ଦକ୍ଷଙ୍କ ଦୁହିତୀ। ହିମାଳୟ ଗିରି ସୁତା ପ୍ରକୃତି ରୂପିଣୀ, ପାପ ବିନାଶିନୀ ବିଷ୍ଣୁ ମନ ବିମୋହିନୀ। ସଂସାରେ ଜନମି ଗଙ୍ଗା ନାମ ସେ ବହିଲେ, ମୁକତ ହୁଅନ୍ତି ଜନେ ତହିଁ ସ୍ନାନ କଲେ। ଯା ଜଳ କରଇ ତିନି ଜଗତକୁ ପୂତ, ମସ୍ତକେ ଯାହାକୁ ବହିଛନ୍ତି ବିଶ୍ୱନାଥ। ଶାନ୍ତନୁଙ୍କ ଭାରିଯା ଯେ ଭୀଷ୍ମଙ୍କ ଜନନୀ, ଯା ନାମ ଜଗତେ ଖ୍ୟାତ ପତିତ ପାବନୀ। ତୁଳସୀ ନାମରେ ଖ୍ୟାତ ଯେ ବଣ ମହିଳା, ଯେ ସଦା ବିଷ୍ଣୁଙ୍କ ଗଳେ ହୋଇଥାଏ ମାଳା। ଯାହାକୁ ସେବିଲେ ଜନ ହୁଅନ୍ତି ମୁକତ, ପ୍ରକୃତି ଦେବୀଙ୍କ ସତ୍ୱ ଗୁଣରୁ ସେ ଜାତ। ତୁଳସୀ ଆବର ବୃନ୍ଦାବତୀ ତାଙ୍କ ନାମ, ଭକ୍ତିରେ ସେବନ୍ତେ ଲୋକ ପାଏ ମୋକ୍ଷ ଧାମ। ମନସା ନାମରେ ଦେବୀ କଶ୍ୟପ ନନ୍ଦିନୀ, ସର୍ପରାଜ ବାସୁକୀର ଅଟଏ ଘରଣୀ। ନାଗରାଜ ଅନନ୍ତଙ୍କ ଭଗ୍ନୀ ସୁକୁମାରୀ, ନାଗବଂଶ ହିତେ ଜରତ୍କାରଙ୍କୁ ସେ ବରି। ଆସ୍ତିକ ନାମରେ ପୁତ୍ର ଗର୍ଭୁଜାତ କଲେ, ସେ ପୁତ୍ର ଯୋଗରେ ନାଗମାନେ ରକ୍ଷା ହେଲେ। ଷଡ଼ାନନଙ୍କର ପତ୍ନୀ ନାମ ଦେବସେନା, ସୂତିକା ଗୃହେ ଶିଶୁଙ୍କୁ କରନ୍ତି ପାଳନା। ଷଷ୍ଠ ଦିବସରେ ତାଙ୍କୁ ଷଷ୍ଠୀ ଦେବୀ ରୂପେ, ସୂତିକା ଗୃହରେ ପୂଜା କଲେ ଗନ୍ଧ ପୁଷ୍ପେ। ଶିଶୁର ଆୟୁଷ ବୃଦ୍ଧି କରନ୍ତି ସେ ଦେବୀ, ସୌଭାଗ୍ୟ ଲଭନ୍ତି ତାଙ୍କୁ ନାରୀମାନେ ସେବି। ଏକବିଂଶ ଦିବସରେ ପୂଜା ତାଙ୍କୁ କଲେ, ନାରୀମାନେ ପୁତ୍ରବତୀ ହୁଅନ୍ତି ସେ ଫଳେ। ପ୍ରକୃତ ମଙ୍ଗଳା ରୂପେ ଅବତରିଛନ୍ତି, ମଙ୍ଗଳ ତଣ୍ଡିକା ନାମ ଗୋଟି ସେ ବହନ୍ତି। ଯେବଣ ବାଳିକା ତାଙ୍କୁ ମଙ୍ଗଳବାରରେ, ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରେ। ଭକ୍ତିରେ କରଇ ଦୁର୍ବାକ୍ଷତ ସମର୍ପଣ, ତାର ସେ ପୂଜାର ଫଳ କହୁଅଛି ଶୁଣ। ବିଧବା ନୁହଇ ସେହୁ ଜନ୍ମ ଜନ୍ମାନ୍ତରେ, ଇହଲୋକେ ମନ ବାଞ୍ଛା ଫଳ ଭୋଗ କରେ। ପୂଜାରେ ମଙ୍ଗଳା ଯେବେ ସନ୍ତୋଷ ନୁହନ୍ତି, କଦାପି ନୁହଇ ନାରୀ ସୌଭାଗ୍ୟବତୀ। ଅନ୍ନ ବସ୍ତ୍ର ନ ମିଳଇ ନ ମିଳଇ ସୁତ, ଏଘେନି ପୂଜନ୍ତି ତାଙ୍କୁ ନାରୀ ଏ ସନ୍ତତ। ଆଦିଶକ୍ତି ମହାକାଳୀ ରୁଦ୍ରଙ୍କ ଘରଣୀ, ଆତଙ୍କ ନାଶିନୀ ସେ ଯେ ସଙ୍କଟ ତାରିଣୀ। ଭୟଙ୍କର ରୂପେ ରକ୍ତ ବୀର୍ଯ୍ୟକୁ ସଂହାରି, ତ୍ରିଜଗତ ରକ୍ଷା କଲେ ମହିଷାକୁ ମାରି। ଶୁମ୍ଭ ନିଶୁମ୍ଭାଦି ଦୁଷ୍ଟ ନିଶାଚର ଯେତେ, ତାଙ୍କୁ ବଧି କୀର୍ତ୍ତି ରୁହାଇଲେ ଜଗତେ। ସେ ମହାକାଳୀଙ୍କ ପାଦ ପଦ୍ମ ଯେ ପୂଜଇ, ଅନାୟସେ ଚଉବର୍ଗ ତାହାକୁ ମିଳଇ। ସର୍ବଂସହା ଜଗଧାତ୍ରୀ ବସୁମତୀ ଦେବୀ, ପ୍ରାଣୀଙ୍କୁ ବଞ୍ଚାନ୍ତି ନାନା ଶସ୍ୟ ଯେ ପ୍ରସବୀ। ସେ ନଥିଲେ ନୁହନ୍ତା ଏ ସଂସାର ପାଳନା, ମରନ୍ତେ ସକଳ ପ୍ରାଣୀ ଅନ୍ନ ବସ୍ତ୍ର ବିନା। ଯଜ୍ଞର ଭାରିଜା ନାମ ଦକ୍ଷିଣା ଅଟଇ, ଦକ୍ଷିଣା ନଦେଲେ କର୍ମେ ଫଳ ନ ମିଳଇ। ପବନଙ୍କ ପ୍ରିୟ ପତି ନାମ ଅଟେ ଶାନ୍ତି, ତା ଅଭାବେ କର୍ମମାନେ ବିଫଳ ହୁଅନ୍ତି। ନାଗାଧିପ ଅନନ୍ତଙ୍କ ଭାର୍ଯ୍ୟା ନାମ ତୁଷ୍ଟି, ସିଦ୍ଧ ଗଣେଶଙ୍କ ଭାର୍ଯ୍ୟା ବୋଲାନ୍ତି ଯେ ପୁଷ୍ଟି। ଦୁର୍ଗତି ତାରିଣୀ ଦୁର୍ଗା ଶିବଙ୍କ ଭାରିଜା, ସବୁ ଭୟ ତୁଟେ ତାଙ୍କ ପାଦ କଲେ ପୂଜା। ଧୃତି ନାମେ ମହାସତୀ କପିଳଙ୍କ ନାରୀ, ଧାରଣା ଶକତି ବଢ଼େ କୃପାରେ ତାଙ୍କରି। ଯମ ନୃପତିର ପ୍ରିୟ ବତୀ ନାମ କ୍ଷମା, ଦାରିଦ୍ର୍ୟ ନାଶିନୀ ସେ ଯେ ନାରୀଙ୍କ ଉତ୍ତମା। ଆବର ସୁରୂପା ସୁଶୀଳା ଏ ଦୁଇ ନାରୀ, ସୂର୍ଯ୍ୟସୁତା ଯମ ରାଜାଙ୍କର ମନୋହରୀ। କନ୍ଦର୍ପର ପତ୍ନୀ ନାମ ମାୟାବତୀ ରତି, ମାୟାରେ ତ୍ରିଲୋକ ମୋହି ପାରେ ସେ ଯୁବତୀ। ସତ୍ୟଦେବଙ୍କର ଭାର୍ଯ୍ୟା ମୁକତି ଅଟଇ, ମୋହର ଭାରିଜା ନାମ ଗୁଣବତୀ କହି।